ଆଜି ମୁଁ ଗୋଟେ ଆକ୍ଚୁଆଲି ସତ କଥାଟେ ସେୟାର କରିବି। ସତ କଥାଟା ହେଉଛି ଏଇଆ।
ଏତେ ସତ ବି ନୁହଁ।
ନାଇଁ, ମାନେ ଆମ ତିନି ଜଣଙ୍କ ଭିତରେ ଗୋଟେ ଜିନିଷ କ'ଣ କମନ୍ ମୁଁ କହୁଛି। ମୋର ଯେତେ ବଡ଼ ପ୍ରୋଜେକ୍ଟ ଥାଉ, ଯେତେ ବଡ଼ କାମ ଥାଉ, ମାନେ ଯଦି ଆମର ବୁଲିବା ପାଇଁ ପ୍ଲାନ୍ ହେଲା ନା, ସବୁ କ୍ୟାନସଲ୍, ସବୁ କ୍ୟାନସଲ୍। ମାନେ କାମ, ମୁଁ ଯଦି ବମ୍ବେ ବି ଥିବି ନା, ଆରେ ଯିବାର ଅଛି ଭାଇ, ଥାଉ, କାମ ଥାଉ ପଛରେ। କାରଣ ଏମିତି ବଣ୍ଡିଙ୍ଗ। ଆଉ ଦ୍ୱିତୀୟ, ତାପରେ ସେକେଣ୍ଡ ହେଉଛି ଚନ୍ଦନ କଥା। ମାନେ ଦୋକାନରେ ଯେତେ ବିଜି ଥାଉ, ଯେତେ ବଡ଼ କାମ ଥାଉ, ପ୍ଲାନ୍ ହେଲା ମାନେ କିଛି ନାହିଁ, ମାନେ ସେ ସବୁ ଦେଖା ହବ, ହଁ, ହବ ହବ ଆଉ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ପଛରେ ଆମ ଗୁଗୁଆଇ।
ଆମ ଲୋକଟା। ଭାଇ, ତା ଭଳିଆ ସାକ୍ରିଫାଇସ୍ ଆମ ଗ୍ରୁପରେ କେହି କରୁନା।
ମାନେ ସବୁଠୁ ବେଷ୍ଟ ସାକ୍ରିଫାଇସ୍ ଆମ ଗୁଗୁଆଇ କରନ୍ତି। ମାନେ ଅଫିସ ଥାଇକି ବି ପଞ୍ଚିଂ କରି ପଳେଇ ଆସନ୍ତି। ଭାବ, ମାନେ ଏତେ କାମ, ଏତେ ଜିନିଷ ଥାଇକି ବି ମାନେ
ସେ କେବେ ମନା କରେନି। ନାଇଁ, ଯିବା।
ମାନେ ବ୍ରାଞ୍ଚରେ କେହି ନଥିଲେ ବି, ଜଣେ ଲୋକ ଥିଲେ ବି ସେ ମ୍ୟାନେଜ କରିଦିଅନ୍ତି। କାହିଁକି ନା ଏ ଟାଇମଟା ଆମକୁ ପୁଣି ମିଳେନି।
ଆଉ ତାର ଆଉ ଗୋଟେ ବେଷ୍ଟ ପଏଣ୍ଟ ହଉଛି, ସେ ଯଦି ଜାଣିଲା ଆମର ଯଦି ଅଛି କିଛି ପ୍ଲାନିଂ, ସେ ଗୋଟେ ବି ଅଫ୍ ପକାଏନି। ସେ ଜାଣିଛି ଏଇ ଓରା ଛୁଟି ଓରାକ ଆମ ନେକ୍ସଟ ଟାଇମରେ। କାରଣ ଆମ ତିନି ଜଣ ଏକାଠି ହବା ବହୁତ ବଡ କାଠିକର ପାଠ କଥା। ସବୁ ଲାଗେ ଏମିତି, କିନ୍ତୁ ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି। ତ ସେଥିପାଇଁ ତାକୁ ବି ବହୁତ ବଡ thank you କୁହାଯିବନି ତ। ଆମ ଗ୍ରୁପରେ thank you ସରିର କୌଣସି ଗୁଞ୍ଜାଇଶ ହିଁ ନାହିଁ। କିନ୍ତୁ ସମସ୍ତେ ତିନି ଜଣ ତିନି ଜଣଙ୍କ ପାଇଁ ଅଲୱେଜ ଆଭେଲେବୁଲ, ଯୋଉଠି ଯାହା ପଡୁ, କିନ୍ତୁ ଆମେ ତିନି ଜଣ ଏକାଠି ହେଇଯାଉ। ସେଇଟା ହିଁ ଆମ ୟୁନିଟର ବହୁତ ବଡ କଥା।
ଆଉ ଯାହା ହଉ, ଗୋଗୋଇ ଆଜି ଏତେ ସମୟ ବାହାର କରି ଆସିଲେ। ଆରେ, ବାହାର କରି ଆସ, ବାଧ୍ୟ ଆସିବାକୁ।
ଡାର୍କ ରିଆଲିଟି କଣ ପାଇଁ ଖୋଲା?
ତ ଏ ଭିଡିଓଟି ଭଲ ସମୟ ଦେଖି ପୋଷ୍ଟ କରାଯିବ। ସୋ ରହିଲି।
କିନ୍ତୁ ଆଉ ଗୋଟେ କଣ୍ଡିସନ ବି ଅଛି। ମତେ ଗୋଟେ ପୁରା ସ୍ପେସିଆଲ ଗୋଟିଏ କମ୍ପାନୀ କି ପୁରା ଟ୍ୟାଗ କରିବାର ଅଛି।
କମ୍ପାନୀ ନାଁ କହୁନି।
ନା, କହିବିନି, କିନ୍ତୁ ମୁଁ ଟ୍ୟାଗ କରିବି ହେଲା। ପୁରା ମାନେ ୱିଥ୍ ତା ପୋଷ୍ଟର ସହିତ ମୁଁ ଟ୍ୟାଗ ମାରିବି।
ନାଇଁ, ଏତେଟା ବି ମାନେ ସତ କରିବାଟା ଭଲ ନୁହଁ, ଏତେଟା ବି ରିଭିଲ୍ କରିବାଟା ଭଲ ନୁହଁ।